ସକାଳେ ନିଦରୁ ଉଠି କଣ କରିବା ଦରକାର? ନମ୍ବର 1, ନିଦରୁ ଉଠି ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଯଦି ପିଇବେ, ତେବେ ପେଟର ହଜମ ପ୍ରକ୍ରିୟା ଦିନକୁ ଦିନ କମିବାକୁ ଲାଗିବ। ନମ୍ବର 2, ନିଦରୁ ଉଠି ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ନମ୍ବର 3, ନିଦରୁ ଉଠି ଖାଲି ପେଟରେ ସବୁଦିନ ବସିକି ଧୀରେ ଧୀରେ ପାଣି ପିଇବାର ଅଭ୍ୟାସ କରନ୍ତୁ। ଯଦି ଲେମ୍ବୁ ପାଣି ପିଇବେ ତ ଏହାର ବହୁତ ଫାଇଦା ହୋଇଥାଏ। ନମ୍ବର 4, ସକାଳେ ସ୍ୱାସ୍ଥ୍ୟକାରୀ ଖାଦ୍ୟ ଯଥା ନଡ଼ିଆ ପାଣି, ସେଓ, କଦଳୀ ଖାଇବା ଦରକାର। ନମ୍ବର 5, ସକାଳୁ ଉଠି ମର୍ଣ୍ଣିଂ ୱାକ୍ ନିଶ୍ଚୟ ଯାଆନ୍ତୁ। ନମ୍ବର 6, ସକାଳେ ଜଳଖିଆରେ ହାଲୁକା ଖାଦ୍ୟ ଖାଇବା ଦରକାର। ନମ୍ବର 7, ନିତ୍ୟକର୍ମ କରି ସାରିଲା ପରେ ନିଶ୍ଚିତ ଭାବରେ କିଛି ସମୟ ପାଇଁ ବହି ପଢ଼ନ୍ତୁ। ନମ୍ବର 8, ନିଦରୁ ଉଠି ନିଜକୁ ନିଶ୍ଚିତ ଭାବରେ କୁହନ୍ତୁ, ମୁଁ ବହୁତ ଖୁସି ଅଟେ। ମୋ ପାଖରେ ଜୀବନର ସବୁ କିଛି ଅଛି। ମୋର ମା ବାପା ଅଛନ୍ତି ମୋତେ ସାହାଯ୍ୟ କରିବାକୁ। ମୋର ସୁସ୍ଥ ଶରୀର ଅଛି। ନମ୍ବର 9, ସକାଳେ ଉଠି ଫ୍ରିଲି ବାୟୁ ଚଳାଚଳ ହେଉଥିବା ଶାନ୍ତ ଜାଗାରେ ମେଡିଟେସନ୍ କରନ୍ତୁ। ନମ୍ବର 10, ସକାଳେ ଜଲ୍ଦି ଉଠନ୍ତୁ। ନମ୍ବର 11, ସକାଳେ ଜଲ୍ଦି ଉଠିକି ପ୍ରତିଦିନ ସୂର୍ଯ୍ୟକିରଣର ନିଶ୍ଚିତ ମଜା ନିଅନ୍ତୁ। ନମ୍ବର 12, ସକାଳେ ଉଠି ପ୍ରତିଦିନ ଥଣ୍ଡା ପାଣିରେ ଗାଧୋଇବା ଦରକାର। ନମ୍ବର 13, ଗାଧୋଇବା ସମୟରେ 2ରୁ 3 ଦିନ ଛାଡ଼ି ଛାଡ଼ି ସାବୁନ ବ୍ୟବହାର କରନ୍ତୁ।